ତ ଡ୍ୟାନ୍ସ ନେହାକୁ ଭଲ ଲାଗେ ଆଉ ଆକ୍ଟିଂ ବି ଭଲ ଲାଗେ। ଡ୍ୟାନ୍ସ ଆଉ ଆକ୍ଟିଂ ଦୁଇଟା ଭିତରୁ କୋଉଟା ବେଶୀ, କୋଉଟା ଆଗ?
ବେଶୀ ଆକ୍ଚୁଆଲିରେ କହିବି ତ ଡ୍ୟାନ୍ସରୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ମୁଁ ଡ୍ୟାନ୍ସ କରୁଥିଲି ବୋଲି ମୋତେ ଟିକେ ଏକ୍ସପ୍ରେସନ୍ ଜଣାଥିଲା, ଯେଉଁଟାକି ଜଣେ ଡ୍ୟାନ୍ସରକୁ ଏକ୍ସପ୍ରେସନ୍ ଜଣାଥିଲେ ନା, ତାଙ୍କୁ ଯଦି ଆକ୍ଟିଂ କ'ଣ ନିଜ ଭିତରେ ହିଁ ସେ ଜିନିଷ ଥାଏ। ଜଣେ ବାରମ୍ବାର ପଢ଼େଇଲେ କି ଶିଖେଇଲେ ହେବନି। ଯଦି ନିଜ ଭିତରେ ଅଛି ସେ ଜିନିଷଟା କି ମୋତେ ଏଇ ଜିନିଷ ଜାଣିବାର ଅଛି, ମୁଁ ଏମିତି କରିବାର ଅଛି, ତାହେଲେ ଆପେ ଆପେ ହେଇଯିବ। ଆଉ ନା କି ସିଏ ଏମିତି କରୁଛି ମାନେ ମୁଁ ବି ଏମିତି ହିଁ କରିବି, ସେମିତି ହେଇପାରିବନି। ତ ମୋତେ ଯେତିକି ଯାହା ଶିଖାନ୍ତି ଆଉ ମୁଁ ନିଜ ଭିତରୁ ବି ମୁଁ ଚାହେଁ ଏଇ ଜିନିଷଟା କରିବି। ମୁଁ ନିଜେ ନିଜେ ବି ସ୍କ୍ରିପ୍ଟ ପଢ଼ିଲା ବେଳେ ବି ମୁଁ ଭାବେ କି ଏଇ ଜିନିଷଟା, ଏଇ ଡାଇଲଗ୍ଟା ଏମିତି କହିଲେ ହେବ କି? ସାର୍ଙ୍କୁ ବି କୁହେ, ସାର୍, ମୁଁ ଏମିତି କହିପାରିବି? ତ ସେତିକି ମୋତେ ପୁରା ଗ୍ରୀନ୍ ଫ୍ଲାଗ୍ ଦେଇଦେଇଛନ୍ତି, ହଁ, ତୁ କହ, ଯଦି କେଉଁଠି ଭୁଲ ହେବ ଆମେ କହିବୁ, ଏମିତି ହେବନି, ଏମିତି ତ କହିଦିଅନ୍ତି। ତ ଆକ୍ଟିଂ ଲାଇନ୍ ତ ଏବେ ମୁଁ ଗୋଟେ ଯାହାହେଲେ ବି ଗୋଟେ ଏବେ ଆର୍ଟିଷ୍ଟ ହେଇସାରିଛି, ଯେମିତି ସିରିଏଲଟା କରୁଛି। ତ ଆକ୍ଟିଂଟା ରହିବ ଗୋଟେ ଜାଗାରେ, ଡ୍ୟାନ୍ସ ରହିବ ମୋର ଗୋଟେ ଜାଗାରେ। ହଁ, ଏଇଆ କହିପାରିବି ଯେ ଯେତେବେଳେ ମୁଁ ହୋଲ୍ ନାଇଟ୍ ସୁଟିଂ ହୁଏ, ନିଦ ଫିଦ ଲାଗେ, ଗୀତ ଫିତ ବଜେଇଲେ ଟିକେ ଡାନ୍ସ କରିଦେଲେ ପୁଣି ମୁଁ ମୋର ମୁଡ଼୍ ପୁରା ଠିକ୍ ହେଇଯାଏ, ମୁଁ ଚାର୍ଜ ହେଇଯାଏ, ପୁଣି ଚାଲ ସୁଟିଂ କରିବା। ତ ଡ୍ୟାନ୍ସଟା ଗୋଟେ ଥେରାପି କହିପାରିବେ, ମାନେ ମୁଣ୍ଡ ଥଣ୍ଡା କରିଦିଏ। ଆଉ ଆକ୍ଟିଂ ତ ଚାଲିଛି, ଆଉ ଏଇଟା ତ ଡେଲିର କାମ।